କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ବେଲପାଳ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀମାନେ ଆଜି ରାଜନଗର ବ୍ଲକ ଘେରାଉ କରିଛନ୍ତି। 400ରୁ 500 ଲୋକ ଏକ ସ୍ୱରରେ ପ୍ରତିବାଦ କରୁଥିଲେ ଯେ କି ତାଙ୍କ ଅଞ୍ଚଳରେ ଥିବା ଡିଲର ଶ୍ରୀଯୁକ୍ତ ନିରଞ୍ଜନ ବିଶ୍ୱାଳଙ୍କର ଡିଲରସିପ୍ ହଟାଯାଉ, ତାଙ୍କ ପ୍ରତିବଦଳରେ ଏକ ନୂତନ ଡିଲରସିପ୍ ଦିଆଯାଉ। ଲୋକମାନେ ନିରଞ୍ଜନ ବିଶ୍ୱାଳଙ୍କର ଡିଲରସିପ୍ରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଠିକ୍ ଭାବରେ ରାସନ ପାଇପାରୁନାହାନ୍ତି, ଠିକ୍ ସମୟରେ ରାସନ ପାଇପାରୁନାହାନ୍ତି। ସେମାନଙ୍କର ଦୁର୍ନୀତି ଏବଂ ଅସଦାଚରଣ ଏବଂ ଯେଉଁଭଳି ଭାବରେ ବ୍ୟବହାର, ଗ୍ରାମବାସୀ ଅସହ୍ୟ ହୋଇପଡ଼ିଛନ୍ତି। ସେହି ପ୍ରତିବାଦରେ ଗ୍ରାମବାସୀମାନେ ଏକାଠି ହୋଇ ସମସ୍ତେ ଆଜି ବ୍ଲକ ଘେରାଉ କରିଛନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ନିରଞ୍ଜନ ବିଶ୍ୱାଳଙ୍କ ଡିଲରସିପ୍କୁ ହଟାଯାଉ ବା କଟାଯାଉ, ତା ବଦଳରେ ଏକ ନୂତନ ଡିଲରସିପ୍ ସ୍ଥାପନ କରାଯାଉ, ଯାହାଫଳରେ କି ଲୋକମାନେ ସବୁ ସୁବିଧା ପାଇପାରିବେ।
ବେଇମାନ ଡିଲରକୁ ହଟାଯାଉ।
ଯେ କି ନିରଞ୍ଜନ ବିଶ୍ୱାଳ ବହୁତ ଦୁର୍ନୀତିଖୋର ଏବଂ ବହୁତ ଘୋଟାଲାରେ ସମ୍ପୃକ୍ତ, ଯାହାଫଳରେ କି 2 ବର୍ଷ ତଳେ ଆସିଥିବା ଗ୍ରାମକୁ ରିଲିଫ ଯେଉଁଟାକି ବନ୍ୟା ପାଇଁ ଆସିଥିଲା, ତାହା ସେ ବ୍ୟକ୍ତିଗତ ସ୍ୱାର୍ଥରେ ବ୍ୟବହାର କରିଛନ୍ତି।
ହଟାଇବା ଆମର ଦାବି। କଳାବଜାରୀ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଦୁର୍ନୀତିଗ୍ରସ୍ତ ଡିଲରକୁ ହଟାଇବା ଆମର ଦାବି। ଦୁର୍ନୀତିଗ୍ରସ୍ତ ଡିଲରକୁ ହଟାଇବା ଆମର ଦାବି। ଯଦି ଚଳିବ, ନିଆଁ ଜଳିବ। ବାଟରେ ଘାଟରେ ଲଢ଼େଇ ହବ। ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ। ଯଦି ଚଳିବ, ନିଆଁ ଜଳିବ।
ଆପଣ ନାଁ କ'ଣ?
ମନୋରମା ସ୍ୱାଇଁ।
କ'ଣ କହିବେ, କାହିଁକି ଆଜି ବ୍ଲକରେ ଆପଣ ଧାରଣାରେ ଅଛନ୍ତି?
ନୂତନ ଡିଲରସିପ୍ ବେଲପାଳ ଗ୍ରାମକୁ।
କ'ଣ ଅସୁବିଧା କ'ଣ ହେଇଛି?
ଡିଲରସିପ୍ ଆମର ଭଲସେ କାମ କରୁନାହିଁ, ଆମକୁ 50 ଥର ଚଲାଉଛି ଯେ ଆଜି ନେଟ୍ ପାଉନି, ଆଜି ଭିଡ଼ ଅଛି, ତମେ ଯାଅ ପଳେଇ, ଆମର କାମ ଅଛି, ମୁଁ ଯିବି ବଜାର, ଏମିତି କହିକି ଫେରାଇ ଦେଉଛନ୍ତି। ମୋ ଶାଶୁ ଶ୍ୱଶୁର ବୁଢ଼ା ବୁଢ଼ୀ ହେଲେନି, ସିଏ ବି ଚାଲିକିରି ଯାଉଛନ୍ତି, ତାଙ୍କୁ ବି 10 ଥର ଫେରଉଛନ୍ତି। ଆମକୁ ରିଲିଫ୍ ବି ଦିଆଯାଇନାହିଁ। ଆମ ଟିଚରମାନଙ୍କୁ ବି ଦିଆଯାଇଥିଲା, ଆମ ଘର ପରିବାରକୁ ଦେଲେନି। କ'ଣ ନା ତମେ ଗୋଟିଏ ଛାତ ତଳେ ଅଛ। ଆମେ 6 ଭାଇ ହେଲେ ବି ଆମର 6ଟା ନମ୍ବର, ଘର ନମ୍ବର ଅଲଗା।
କେତେ ମାସ ହେଲାଣି ଚାଉଳ ପାଇନାହାନ୍ତି ଲୋକମାନେ?
ଆମର 2 ମାସ ହେଲାଣି ପାଉନୁ।
କ'ଣ ଅଭିଯୋଗ କଲେ?
ଅଭିଯୋଗ କରୁଛୁ ଯେ ଆମେ ପାଉନୁ, ସେ ନୂତନ ଡିଲରସିପ୍ ଆମକୁ ଆସିଲେ ଆମକୁ ଠିକ୍ ସେ କାମ କରିବ।
ଦୁର୍ନୀତିଗ୍ରସ୍ତ ନିରଞ୍ଜନ ବିଶ୍ୱାଳ ବେଲପାଳ ଡିଲରକୁ ହଟାଯାଉ। ଦୁର୍ନୀତିଗ୍ରସ୍ତ ନିରଞ୍ଜନ ବିଶ୍ୱାଳ ଡିଲରକୁ ହଟାଯାଉ। ଆମର ଦାବି ପୂରଣ ହଉ।
ଗୀତାଞ୍ଜଳି ଥାପାଇ।
କ'ଣ ହେଇଛି, ଆପଣ କାହିଁକି ଏତେ ସଂଖ୍ୟାରେ ଆସି ବ୍ଲକ ସାମ୍ନାରେ ଧାରଣାରେ ବସିଛନ୍ତି?
ସାର୍, ବ୍ଲକ ଆସିବା ପାଇଁ କେବଳ ଡିଲରସିପ୍ ନୂଆ ହେବ ବୋଲି, କିନ୍ତୁ ପୁରୁଣା ଡିଲରସିପ୍ ଯେଉଁ ଦୀର୍ଘ ଦିନ ଧରି ଡିଲରସିପ୍ କରିସାରିଲେଣି, ତେଣୁ କଳା ବଜାରୀ କରିସାରିଲେଣି ବେଲପାଳ, କିନ୍ତୁ କଳା ବଜାରୀ କରିସାରିଲେଣି।
କୋଉଠି ବେଲପାଳ?
ଆମେ ସେଇ ପାଇଁ ଅଭିଯୋଗ କରୁଛୁ ଯେ ଜନସାଧାରଣ ହଇରାଣ ହେଉଛନ୍ତି ନା, ତେଣୁ ଥରୁ 5 ଥର ଫେରି ଆସୁଛନ୍ତି, ତାପରେ ବି ପଇସା ବି ପାଇପାରିଲେନି, ରିଲିଫ୍ ଚାଉଳ ପାଇପାରିଲେନି। ଏଭଳି ଅନେକ ଅନେକ କଥା ସମସ୍ୟାରେ ପଡ଼ି ଆମେ ଏଠିକି ଅଭିଯୋଗ କରିବା ଆସିଛୁ।
କୋଉ ପଇସା ପାଇଲେନି?
ବନ୍ୟା ପଇସା ସାର୍ ପାଇପାରୁନୁ ଆମେ।
ଆଚ୍ଛା, କ'ଣ ଦାବି କରିବେ?
ତେଣୁ ଦାବି କରୁଛୁ ଯେ ନୂଆ ଡିଲରସିପ୍ ଆମର ଦରକାର, କିନ୍ତୁ ଆମେ ତାକୁ ବହିଷ୍କୃତ କରିବୁ ନୂଆ। କିନ୍ତୁ ଦୁଇ ମାସ ଧରି ରାସନ ଚାଉଳ ପାଇପାରୁନୁ।
କେତେ ମାସ ହେଲାଣି ଚାଉଳ ଆପଣ ପାଇନାହାନ୍ତି ରାସନ? ଆଚ୍ଛା, ସେ ନେଇ ଦାବି କରୁଛନ୍ତି।
ଆମେ ନୂଆ ଡିଲରସିପ୍ ନେବୁ।
ମୁଣ୍ଡ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ।
କ'ଣ କହିବେ, କ'ଣ ସବୁ ଅସୁବିଧା ହେଇଛି ଆପଣଙ୍କର, କାହିଁକି ଆସିଛନ୍ତି ଏଠିକି?
ସାଧାରଣ ଲୋକଙ୍କର ଚାଉଳ ଯିଏ ଖଟିକିଆ ମୂଲିଆ ମଜୁରିଆ ଲୋକ, ସେମାନେ ବ୍ୟାହତ ହେଉଛି ତାଙ୍କର ଖାଇବାରେ ଜୀବନଯାପନ ସେମାନଙ୍କୁ ଅସୁବିଧା ହେଉଛି। ଏ 2 ମାସ 3 ମାସର ଚାଉଳ ଦୀର୍ଘ ଦିନ ଧରି ଡିଲରସିପ୍ କରୁଥିବା ନିରଞ୍ଜନ ବିଶ୍ୱାଳ ଦେଇପାରୁନାହାନ୍ତି କିମ୍ବା ଦେଉନାହାନ୍ତି। ନ ଦେବାର କାରଣ ସେ କହୁଛନ୍ତି କି ଆପଣ ଖାତାରେ ଦସ୍ତଖତ ଦେଲେ ଯାଇ ଆମେ ଚାଉଳ ଦେବୁ, ମୋ ଡିଲରସିପ୍ ରହିଲେ ଚାଉଳ ଦେବୁ, ଏଇଭଳି ଯେଉଁ ଇଏ କରୁଛନ୍ତି, ସେଥିଲାଗି ସାଧାରଣ ଲୋକଙ୍କର ତା ପାଖକୁ ଯିବେ ନାହିଁ।
କ'ଣ ଦାବି କରିବେ?
ସାଧାରଣ ଲୋକଙ୍କର ନୂଆ ଡିଲର ନିଯୁକ୍ତି ନିମନ୍ତେ ଦାବି।
ହଟାଯାଉ। ନୂଆ ଡିଲରକୁ ନିଯୁକ୍ତି କରାଯାଉ। ଆମର ଦାବି ପୂରଣ ହଉ। ଯଦି ନ ପୂରଣ ହେଲେ ନିଆଁ ଜଳିବ। ବାଟରେ ଘାଟରେ ଲଢ଼େଇ ହବ। କଳାବଜାରୀ ହଟାଯାଉ। କଳାବଜାରୀ ହଟାଯାଉ।
ମଉସା, ତମ ନାଁ କ'ଣ?
ମୋ ନାଁ ଜମ୍ବର ମହାନ୍ତି।
କୋଉ ଡିଲର, କୋଉ ଗାଁର ଡିଲର, କ'ଣ ଅସୁବିଧା ହେଇଛି ସବୁ କହିଲ?
ବେଲପାଳ ଡିଲର।
ହଁ,
ସେ ଚାଉଳ ପତ୍ର କ'ଣ ଆଉଛି, କ'ଣ ଧରୁଛି, ଆମେ ଜାଣୁନୁ କି ଶୁଣୁନୁ। ଚାଉଳ ଲୋକମାନେ ନେବେ, କେବେ ନେବେ, କ'ଣ କଲେ ଜାଣିଲେ ଯାଇକିରି ଆମେ ଯିବୁ। ତଥାପି 3 ଥର 5 ଥର ଫେରିବୁ। ଆଉ ତଥାପି 2 ମାସ ହେଲା ବି ତା ଗନ୍ଧ ମିଳୁନି ଚାଉଳ ପାଇଁ। ହଁ, ସେଇ ଲାଗି ଆସୁଛୁ ନୂଆ ଡିଲର କରିବି ବୋଲିକିରି। ଆଉ
କାହିଁକି ଦେଇନି 2 ମାସ?
ସେ କ'ଣ 2 ମାସ ହେଲା ଚାଉଳ ଦେଉନି। ତା ବାଦେ ନିଜ ତା ଖାତିରେ ଗୋଟେ ସିଏ ତା ପାଖରେ ବସିବ ଦିନେ, 2 ଦିନ, 3 ଦିନ ଏମିତି।
କ୍ୟାମେରାମ୍ୟାନ୍ ସତ୍ୟଙ୍କ ସହିତ ମୁଁ ମନୋଜ ଦାସ, SS creation, Odisha.